ପଞ୍ଚାୟତ କାର୍ଯ୍ୟାଳୟରୁ ପିଡିଏସ୍ ସାମଗ୍ରୀ ମିଳୁନଥିବାରୁ ଲୋକଙ୍କ ଉତ୍ତେଜନା। କାର୍ଯ୍ୟାଳୟ ଭିତରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖରଣା ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ରାସନ କାର୍ଡ ହିତାଧିକାରୀଙ୍କ ଉତ୍ତେଜନା। 2 ମାସ ଧରି ଚାଉଳ ପାଇନଥିବା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟ ଘେରିବା ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଲେ। ପ୍ରତ୍ୟେକ ମାସ ଏହି ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ଚାଉଳ ମିଳୁଥିବା ବେଳେ ବର୍ତ୍ତମାନ ଅନ୍ୟ ଏକ ସ୍ଥାନରେ ଚାଉଳ ଦିଆଯାଉଥିବାକୁ ନେଇ ତାତିଛନ୍ତି ଗ୍ରାମବାସୀ। ତୁରନ୍ତ ଉପରିସ୍ଥ ଅଧିକାରୀ ପଞ୍ଚାୟତକୁ ଆସି ଏହାର ସମାଧାନ କରିବାକୁ ଦାବି ରଖିବା ସହିତ ଚାଉଳ ନ ମିଳିବା ଯାଏଁ ପଞ୍ଚାୟତ କାର୍ଯ୍ୟାଳୟରୁ ହଟିବେ ନାହିଁ ବୋଲି ହିତାଧିକାରୀ କହିଛନ୍ତି। ସେପଟେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ଆମ ଚାଉଳ ସବୁବେଳେ ପଞ୍ଚାୟତ ଘରୁ ନିଉ, ଏଇ 2 ମାସ ହେଲା ଆମେ ଚାଉଳ ପାଉନୁ। ଆଜି ଆମେ ଆଇଛୁ, ଏଇ ପଞ୍ଚାୟତ ଘର ଘେରୁଅ କରୁଛୁ, ଆମକୁ ଚାଉଳ ନଦେଲେ ଆମେ ଯିମୁ ନାଉ ଏଠୁ।
ଏଠି ପିଡିଏସ୍ ଜିନିଷ ପାଇନାହାନ୍ତି। ଏ ବାବଦରେ ଏମ୍ଆଇ ସାର୍ ବି ତାଙ୍କର ଯୋଗାଯୋଗ କରିଥିଲେ, କାହିଁକି ଏ ମାର୍ଚ୍ଚ ମାସ ପହଞ୍ଚିଗଲାନି, ଦିଆ ହେଉନାହିଁ, 2 ମାସର ଦିଆଯାଉ ବୋଲି। ଦେଲେ ନାହିଁ ବେଳକୁ ତାଙ୍କର ସେ ମେସିନ୍ ପତ୍ର ନେଇକରି କାହାକୁ କ'ଣ ଦେଇଛନ୍ତି ମୁଁ ଏପର୍ଯ୍ୟନ୍ତ ବି ଜାଣିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ବର୍ତ୍ତମାନ ପରିସ୍ଥିତି କ'ଣ? ଉତ୍ତେଜନା ଟିକେ ଥମିଛି କି? ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ, ଏବେ ସେମାନେ ତାଲା ଖୋଲିଲେଣି ନା ଏବେ ବି ସେଇ ସ୍ଥିତି?
ଏଲିନା, ଏଇ ଚିତ୍ର ହିଁ ବୟାନ କରୁଛି ହିତାଧିକାରୀଙ୍କ ମନରେ ଥିବା ଆକ୍ରୋଶକୁ। ଯଦି ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଦେଖିବା, ତେବେ 2 ମାସ ଧରିକି ଏହି ହିତାଧିକାରୀମାନେ ଚାଉଳ ପାଇନାହାନ୍ତି। ଏ ଚାଉଳକୁ ନେଇକି ସେମାନେ ଜୀବନ ଭରଣ ପୋଷଣ କରନ୍ତି, ଜୀବନ ଚଳାନ୍ତି ତା ଦେହରେ। କିନ୍ତୁ ଗୋଟିଏ SHG group ଯେଉଁମାନେ ଚାଉଳ ଦେଉଛନ୍ତି, ସେମାନେ ମନମାନି କରିଛନ୍ତି। ପୂର୍ବରୁ ପଞ୍ଚାୟତରେ ଚାଉଳ ଦେଉଥିଲା ବେଳେ ବର୍ତ୍ତମାନ ସେମାନେ ତାଙ୍କ ଘରେ ଦେଉଛନ୍ତି, ଯେଉଁଟାକି ପଞ୍ଚାୟତରୁ ଅନେକ ଦୂରରେ ଅଛି, ଯାହାକୁ ନେଇକି ଲୋକମାନେ ତାତିଛନ୍ତି। ଯଦି ବର୍ତ୍ତମାନର ପରିସ୍ଥିତି ଆମେ ଦେଖିବା, ତେବେ ଆଜି ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ପିଓଙ୍କୁ ତାଲା ପକାଗଲା। ତା ପରେ ପରେ ଆମେ ଯେତେବେଳେ ଖବର ଦେଲୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ପିଓକୁ ଉଦ୍ଧାର କରିକି ବ୍ଲକକୁ ଅଣାଯାଇଛି। କିନ୍ତୁ ଏ ପରିସ୍ଥିତି ସୃଷ୍ଟି ହେବାର କାରଣ ନିହାତି ରୂପେ ଆମେ କହିପାରିବା ବ୍ଲକ କର୍ତ୍ତୃପକ୍ଷ ହିଁ ଦାୟୀ ବୋଲି। କାହିଁକି ନା ଯଦି ଯେଉଁ ଲୋକମାନେ ଚାଉଳକୁ ଭରସା କରୁଛନ୍ତି, ସେମାନେ ପଞ୍ଚାୟତରୁ ଚାଉଳ ପାଇବେ ନାହିଁ, ତେବେ ସେମାନେ ଖାଇକି କ'ଣ ବଞ୍ଚିବେ? ସେଇଟାକୁ ନେଇକି ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ଆମେ ପ୍ରତ୍ୟେକ ଥର ଏଇ ପଞ୍ଚାୟତରୁ ଚାଉଳ ନେଇଥାଉ, କିନ୍ତୁ 2 ମାସ ଧରିକି କାହିଁକି ଆମକୁ ଚାଉଳ ଦିଆଯାଉନି ଏବଂ ବାଧ୍ୟ କାହିଁକି କରାଯାଉଛି ଗୋଟିଏ ପର୍ଟିକୁଲାର ଗାଁକୁ ଯାଇକି, ଯେଉଁଟାକି ବହୁତ ଦୂରରେ, ସେଠାରୁ କାହିଁକି ଚାଉଳ ଆଣିବାକୁ ଆମକୁ ବାଧ୍ୟ କରାଯାଉଛି? ତେବେ ଏ ସମ୍ପର୍କରେ ଆମେ ବିଡ଼ିଓଙ୍କ ସହିତ ମଧ୍ୟ କଥା ହେଇଥିଲୁ। ବିଡ଼ିଓଙ୍କ କହିବା ଅନୁଯାୟୀ, ସେ ଯେଉଁ SHG group ଚାଉଳ ଦେଉଛନ୍ତି, ସେମାନଙ୍କ କହିବା ଅନୁଯାୟୀ ପଞ୍ଚାୟତରେ ସଠିକ୍ ଗୃହ ନାହିଁ, ଯାହାଫଳରେ ଆମେ ଚାଉଳ ସେଠାରେ ଦେବା ପାଇଁ ଅକ୍ଷମ ହେଉଛୁ। କିନ୍ତୁ ଏଇଟା ଗୋଟିଏ କାରଣ ନୁହେଁ, କାହିଁକି ନା ଆଗରୁ ମଧ୍ୟ ପଞ୍ଚାୟତରେ ଚାଉଳ ଦିଆହେଉଥିଲା। ତେଣୁ ନିଶ୍ଚିନ୍ତ ଭାବେ ସେମାନେ ଯଦି ଚେଷ୍ଟା କରନ୍ତେ, ପଞ୍ଚାୟତରେ ଦେଇ ହୁଅନ୍ତା। ଆମେ ଆଶା ରଖିବା ବିଡ଼ିଓ ମହାଶୟ ନିଶ୍ଚୟ ରୂପେ ସେମାନଙ୍କୁ ନଜରକୁ ନେବେ ଏବଂ ଆସନ୍ତା ଥରଠାରୁ ପଞ୍ଚାୟତରେ ଚାଉଳ ଦିଆଯିବ ଏବଂ
ବିଲକୁଲ ସ୍ୱପ୍ନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ଲୋକଙ୍କ କ୍ଷୋଭ ବର୍ତ୍ତମାନ ଉତ୍ତେଜନାର ରୂପ ନେଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ସେମାନେ ତାଲା ପକାଇଛନ୍ତି, ତାଙ୍କର ପେଟକୁ ଦାନା ମିଳୁନି। 2 ମାସ ହେଲାଣି ସେମାନେ ଚାଉଳ ପାଉନାହାନ୍ତି, ପିଡିଏସ୍ ଚାଉଳ ପଞ୍ଚାୟତ କାର୍ଯ୍ୟାଳୟରୁ ପାଉନାହାନ୍ତି। ସେଥିପାଇଁ ଏହି କ୍ଷୋଭ ସେମାନେ ଏଇଭଳି ଢଙ୍ଗରେ ଦେଖାଇଛନ୍ତି। ଆଶା କରିବା ଅଧିକାରୀ ସେମାନଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରିବେ, ଗୋଟେ ସମାଧାନର ବାଟ ବାହାର କରିବେ ଏବଂ କିଭଳି ଭାବରେ ସୁରୁଖୁରୁରେ ସେମାନଙ୍କୁ ଚାଉଳ ମିଳିପାରିବ ସେ ନେଇ ତାର ବାଟ ବାହାର କରିବେ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ।